ଇତିହାସରେ ପ୍ରଥମ ଘଟଣା, ବିନା ପାଇଲଟରେ ଉଡ଼ିଲା ଯୁଦ୍ଧ ବିମାନ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ହେଲା କମାଲ। ଆସନ୍ତୁ ଜାଣି ରଖିବା ଆଜିର ରିପୋର୍ଟରେ କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବର୍ତ୍ତମାନ ସମୟ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ଯୁଗ। ଏଆଇ ଆଜି ମଣିଷର ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରୁଛି। ଆଗାମୀ ଦିନରେ ବୈଜ୍ଞାନିକମାନେ ଏହାକୁ ନେଇ ନୂଆ ନୂଆ ବିକଶିତ ଜିନିଷ ସାମ୍ନାକୁ ଆଣିବାର ସମ୍ଭାବନା ରହିଛି। ତେବେ ଏପରି ସ୍ଥଳେ ଆମେରିକା ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଖୁବ୍ ଶୀଘ୍ର ବିନା ପାଇଲଟରେ ବିମାନ ଉଡ଼ାଇବାରେ ମଣିଷ ସକ୍ଷମ ହୋଇପାରିବ। ଆମେରିକାର Defense Advance Research Projects Agency ପକ୍ଷରୁ ମଡିଫାଏଡ୍ F-16 fighter ଜେଟ୍କୁ ସଞ୍ଚାଳିତ କରିବା ପାଇଁ ଏକ ଆଲଗୋରିଦିମ୍ ଡେଭଲପ୍ କରାଯାଇଛି। ପୂର୍ବରୁ ଏଆଇ ଆମର ଜୀବନ ଉପରେ ପ୍ରଭାବ ପକାଉଥିବା ବେଳେ ଏବେ ଫାଇଟର ପ୍ଲେନ୍ ଉଡ଼ାଇବାରେ ସକ୍ଷମ ହୋଇପାରିଛି। ତେବେ ଏକ ମଡିଫାଏଡ୍ F-16 fighter jet ସମ୍ପୂର୍ଣ୍ଣ ଭାବରେ ଏଆଇ କଣ୍ଟ୍ରୋଲରେ ଉଡ଼ାଣ ଭରିଛି। ଏଥିସହିତ ଏହା ଅନ୍ୟ ବିମାନ ସହ ମଧ୍ୟ ମୁକାବିଲା କରିବା ନେଇ ଏକ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଏହି ଫାଇଟର ଜେଟ୍ 2 ମାସ ପୂର୍ବରୁ ଗତବର୍ଷ ଡିସେମ୍ବରରେ ଆମେରିକାର କାଲିଫର୍ଣ୍ଣିଆର ଏଡୱାର୍ଡସର ଏୟାରଫୋର୍ସ ବେସ୍ରେ ଉଡ଼ାଣ ଭରିଥିଲା। ଏହି ଜେଟ୍ର ନାମ ହେଉଛି X-62A Vista। ଏହି modified F-16 fighter jet test flight ସମୟରେ 17 ଘଣ୍ଟାରୁ ଅଧିକ ସମୟ ଧରି ଯୁଦ୍ଧାଭ୍ୟାସ କରିଥିଲା। ଏଥିରେ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ ମଧ୍ୟ ସାମିଲ ରହିଥିଲା। ଏହି 16 ଘଣ୍ଟା ମଧ୍ୟରେ କୌଣସି ଏକ୍ସପର୍ଟ କି ମଣିଷ କେହି ଏଥିରେ ହସ୍ତକ୍ଷେପ କରିନଥିଲେ। ତେବେ ଏଆଇ ଦ୍ୱାରା ଏକ ବଡ଼ ସଫଳତା ମିଳିବାକୁ ଯାଉଛି। ଇତିହାସରେ ପ୍ରଥମ ଥର ଏଭଳି ଘଟଣା ଘଟିବ, ବିନା ପାଇଲଟରେ ଉଡ଼ିଲା ଯୁଦ୍ଧ ବିମାନ, ଯେଉଁଥିରେ କି ଏଆଇର ବଡ଼ ହାତ ରହିଛି। ଏଭଳି ଏକ ସଫଳତା ପାଇଛି ଆମେରିକା। ଆଗାମୀ ଦିନରେ ଏହି ବିମାନକୁ କେଉଁ କେଉଁ ଜାଗାକୁ ନିଆଯିବ ଏବଂ ଭାରତ ଏହାର ଅଧିକାର ହୋଇପାରିବ କି ନାହିଁ, ନିହାତି ଭାବରେ ଆଗାମୀ ଅପଡେଟ୍ରେ ଜଣାଇବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।